ନୂଆପଡ଼ା ଜିଲ୍ଲାର ନର୍ସଙ୍କ ପଦୋନ୍ନତି ଦାବି ଜୋର ଧରିଛି। ଚୁକ୍ତିଭିତ୍ତିକ ହୋଇଥିବା ନର୍ସଙ୍କ ପଦୋନ୍ନତି ନିମନ୍ତେ ସେମାନେ ବର୍ତ୍ତମାନ ଦାବି କରିଛନ୍ତି। ଜିଲ୍ଲା ନର୍ସିଂ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇ ସିଡିଏମ୍ଓ ଅଫିସ ସମ୍ମୁଖରେ ଚତୁର୍ଥ ଦିବସରେ ଧାରଣା ଦେଇଛନ୍ତି। ନର୍ସିଂ କର୍ମଚାରୀ ଆନ୍ଦୋଳନ କରୁଥିବାରୁ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଗତ 2013 ନଭେମ୍ବର 12 ପୂର୍ବରୁ ନିଯୁକ୍ତି ନର୍ସିଂ ଅଫିସରଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଓ ସମସ୍ତ ଆର୍ଥିକ ସୁବିଧା ଦେବା ପାଇଁ, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀ ଦେବାରେ ତୁରନ୍ତ ପଦୋନ୍ନତି ନିଆଯାଉ ବୋଲି ସେମାନେ ଦାବି ଉଠାଇଛନ୍ତି। ସରକାରୀ ନର୍ସିଂ ଅଧୀକ୍ଷକ ପଦବୀରେ ପଦୋନ୍ନତି ପାଇଁ ସ୍ଥିରୀକୃତ ଅବଧିକୁ କମ୍ କରି 16 ବର୍ଷରୁ ଉର୍ଦ୍ଧ୍ୱ ସେବା ଯୋଗାଉଥିବା ବରିଷ୍ଠ ନର୍ସିଂ ଅଫିସରମାନଙ୍କୁ ଏକକାଳୀନ ଦୁଇଟି ପଦୋନ୍ନତି ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ହୋଇଥିବା ସରକାରୀ ନର୍ସକୁ ଅଫିସରକୁ ସିଏଚ୍ଓ ପଦବୀରୁ ଫେରାଇ କ୍ୟାଡର ପୋଷ୍ଟରେ ରଖାଯାଉ। ଅନ୍ୟ ରାଜ୍ୟ ଭଳି ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନୂତନ ସିଏଚ୍ଓ ନିଯୁକ୍ତି କରାଯାଉ। ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ଼୍ରେ ପରିବର୍ତ୍ତନ କରିବା ସହ ନର୍ସିଂ ସେବା କ୍ୟାଡରରେ ପ୍ରଶାସନିକ ଭିତ୍ତିରେ ଡ୍ରେସ୍ କୋଡ଼୍ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି।
ଆଜ୍ଞା, ମୋ ନାଁ ସୁମନ ଦାସ, ନର୍ସିଂ ଅଫିସର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ 2021 ମୁଁ ପୋଷ୍ଟିଂ ପାଇଛେ ସାର୍। ଆଜି ଆମେ ଯେଉଁ ଧାରଣାରେ ବସିଛୁ, 10ଟା ଦାବିକି ନେଇକି ଆମର ବସିଛୁ। 10ଟା ଦାବି ମାନେ ଯେଉଁଟା ଦାବି ଅଛି, ସେଇ ଦାବି ଭିତରେ ହେଉଛି 2013 ମସିହାରୁ ଯେଉଁଟା ଅଛନ୍ତି, ସେମାନେ ସର୍ଭିସ୍ ପିରିୟଡ଼କୁ ତାଙ୍କୁ କାଉଣ୍ଟ କରାହେଇନି, ଯେଉଁଥିପାଇଁ କି ସେମାନେ ଜୁନିୟରଠୁ ବି ସେମାନେ କମ୍ ଦରମା ପାଉଛନ୍ତି, ଯେଉଁଟାକି ଅନ୍ୟାୟ। ଆମଟା ଯେଉଁ ଅଛି ପେ ସ୍କେଲ୍ ଯେଉଁଟା ରହୁଛି, ଇକ୍ୱାଲ୍ ରହିବା କଥା ସାର୍, ସେଇ ଜିନିଷଟା ରହୁନି, ଯେଉଁଠିକି ସେଇଥିପାଇଁ ତାଙ୍କର କେଉଁଠି ନା କେଉଁଠି ହାମ୍ପର ରହୁଛି। ଯେଉଁଟା ଆମର ରହୁଛି ସିଏଚ୍ଓ ପୋଷ୍ଟ ଯେଉଁ ଦେଇଛନ୍ତି, ନର୍ସିଂ ଅଫିସର ମାନଙ୍କୁ ସିଏଚ୍ଓ ପୋଷ୍ଟ ଦେଇଛନ୍ତି, ସିଏଚ୍ଓ ପୋଷ୍ଟ ଦେଇଛନ୍ତି, ତାପରେ ଆମକୁ ଡାଟା ଅପରେଟର କାମ କରୁଛନ୍ତି ସାର୍। ସେଇଟା ଆମେ ଯେଉଁଥିପାଇଁ କି ଆମେ ସ୍କିଲଫୁଲ୍ ନୁହଁ, ଯେଉଁଥିପାଇଁ ଆମେ ସ୍କିଲଫୁଲ୍ ନୁହଁ, ଯେଉଁଥିପାଇଁ କି ସାର୍ ଆମେ ଯେତେବେଳେ ନର୍ସିଂ କୋର୍ସ କରୁଛୁ, ସେଇ ଜାଗାରେ ଆମର କୌଣସି ଜାଗାରେ ବି ସେମିତି ନାହିଁ କି କମ୍ପ୍ୟୁଟର ବେସ୍ କିଛି କରିପାରିବୁ। ଆଉ ଯଦି ବି କିଛି ଆମର ମିଷ୍ଟେକ୍ ରହିଲା, ସେଇ ଜାଗାରେ ଆମକୁ ବାର ବାର ଚାପ ପଡ଼ୁଛି, ତମେ କାହିଁ କରିନ। ଆମେ ଗୋଟେ ମଣିଷ ସିଏଚ୍ଓ, କିନ୍ତୁ ଆମକୁ ଡାଟା ମାଗିବାର ଲୋକ ହେଉଛନ୍ତି 15 ଜଣ, 20 ଜଣ। ସକାଳୁ ସନ୍ଧ୍ୟା ଯାଏ ସାର୍, ସେଇଟା ହେଲା, ସେଇଟା ହେଲା, ସେଇଟା ହେଲା। ତ ଆମେ ଯେଉଁଥିରେ ଆମେ ସ୍କିଲ୍ ଆମର ନାହିଁ, ସେଇ ଜାଗାରେ ଆମକୁ ଦେଇକି କାହିଁକି ତମର ଟାଇମ୍ ବର୍ବାଦ କରୁଛ, ଆମକୁ ହାରାସମେଣ୍ଟ କରୁଛ? ଯେଉଁଥିପାଇଁ କି ବହୁତ ଗୁଡ଼ାଏ ସିଏଚ୍ ମୋ ଜାଣିବାରେ ସୁଇସାଇଡ୍ ନୋଟ୍ ଲେଖିକି ସେମାନେ ବସିଛନ୍ତି। ଯଦି ସେ ସ୍ୱୟଂ ଏକ୍ଜାମ୍ପଲ୍ ଯଦି ନେବେ, ମୁଁ ନିଜେ, ସେଇଟା ଗୋଟେ ଆମର ଦାବି ଯେ ଆମକୁ ନର୍ସିଂ ପୋଷ୍ଟ ଯେଉଁଥିପାଇଁ ଆମକୁ କହିଥିଲେ ସରକାର, ସେଇଟାକୁ ଫେରେଇ ଆଣନ୍ତୁ। ଆଉ ଗୋଟେ ରହୁଛି ସାର୍, ଯେଉଁଟାକି ଆମର ରହୁଛି କେବିକେ ଆଲାଉନ୍ସ। ଯଦି ଗୋଟେ ଡକ୍ଟର ପାଉଛି କେବିକେ ଆଲାଉନ୍ସ, ଆମେ କାହିଁ ପାଇବୁନି? ଆଜି ସାର୍ ଆମ ପ୍ରତି ଏସ୍ମା ଲଗାଇଛି। ଏସ୍ମା କାହା ପ୍ରତି ଲଗାଯାଏ? ଏମର୍ଜେନ୍ସି ଡ୍ୟୁଟି ମାନଙ୍କ ପ୍ରତି ଲଗାଯାଏ। ଯଦି ଏମର୍ଜେନ୍ସି ସର୍ଭିସ ଯଦି ଆମେ ଦଉଛୁ, ତ ଏମର୍ଜେନ୍ସି ସର୍ଭିସର ଯେଉଁଟା ପାଇବା ଯୋଗ୍ୟ, ଆମେ କାହିଁ ପାଇବୁନି? ଏସ୍ମା ଦେଲା ବେଳକୁ ଆମକୁ ଲଗେଇ ପାରିବେ। ସରକାର ଯଦି ଅଛି, ଗୋଟେ ନିୟମ ଆମ ଲ ଅଛି, କ'ଣ ପାଇଁ ଅଛି ସାର୍? ଏଇଥିପାଇଁ ଅଛି କାହିଁକି ନା ଆମକୁ ଅଧିକାର ଦେବ। ଏଇଟା ନୁହଁ ଯେ ଆମ ଉପରେ କାବୁ କରିକି ଲଗେଇଦେବ। ଗତ ମାସରେ ଆମର ସାର୍ ହେଇଥିଲା, ଯେଉଁଟାକି ଭୁବନେଶ୍ୱରରେ ରାଲି ହେଇଥିଲା, ସେଇ ଜାଗାରେ ଆମକୁ ଗୋଟେ ମାସ ଭିତରେ ଆମେ ନୂଆ ସରକାର, ସରକାର ନୂଆ ହଉ ପୁରୁଣା ହଉ, ଆମର କିଛି ମତଲବ ନାହିଁ। ଆମେ କାଲି ବି କରୁଥିଲୁ, ଆଜି ବି କରୁଥିଲୁ, ଆଉ ଆମେ ଜାଣୁ ସରକାର ଓଡ଼ିଶା ସରକାର, ତ ଆମକୁ କାହିଁକି ମିଛା ପ୍ରତିଶ୍ରୁତି ଦିଆହେଉଛି? ଆଉ ଆଜି ଯେତେବେଳେ ଆମେ ଗୋଟେ ମାସ ପରେ ଟୋକନ ଷ୍ଟ୍ରାଇକ୍ କରିଥିଲୁ, 2 ମାସ ଆଗରୁ 2 ଦିନର, ତାପରେ ବି ଆମର ସାର୍କୁ ଯେଉଁଟା ଭାରତ, ସରି, ଆମର ଓଡ଼ିଶା ସରକାର ଅଛି, ତାଙ୍କୁ ଜଣେଇକି ଆମେ ସାର୍ 2 ଦିନ ଏମର୍ଜେନ୍ସି ସେବା ଦେଇଥିଲୁ। ତାପରେ ବି ସେ ଆମ କଥା ଶୁଣିନାହାନ୍ତି। ମାନେ କ'ଣ?
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।